ଆଚ୍ଛା, ବର୍ତ୍ତମାନ ଆମେ ଜାଣିବା ସଂଯୋଜକ ଇଲେକ୍ଟ୍ରନ। ପିଲାମାନେ, ସଂଯୋଜକ ଇଲେକ୍ଟ୍ରନ ୟା ପରେ ଆସିବ ଯୋଜ୍ୟତା। ଏ ଦୁଇଟି ଭିନ୍ନ ଜିନିଷ। ଭିନ୍ନ ଜିନିଷ କେମିତି, ଆମେ ସେଇ କଥା ଆଲୋଚନା କରିବା। ଦେଖ, ସଂଯୋଜକ ଇଲେକ୍ଟ୍ରନ ମାନେ ହେଉଛି କୌଣସି ପରମାଣୁର ବହିସ୍ଥ କକ୍ଷରେ ଯେତୋଟି ଇଲେକ୍ଟ୍ରନ ଥାଏ ତାକୁ ଆମେ ସଂଯୋଜକ ଇଲେକ୍ଟ୍ରନ କହୁ। କୌଣସି ପରମାଣୁର ବହିସ୍ଥ କକ୍ଷରେ ଯେତୋଟି ଇଲେକ୍ଟ୍ରନ ଥାଏ ତାହାକୁ ଆମେ କହୁ ସଂଯୋଜକ ଇଲେକ୍ଟ୍ରନ। ଅର୍ଥାତ୍ ଏଠାରେ ମନେକର ମୁଁ ହାଇଡ୍ରୋଜେନ ପରମାଣୁ ନେଲି। ହାଇଡ୍ରୋଜେନ ପରମାଣୁର ଯେତେବେଳେ ମୁଁ ସଜେଇବି ତାହେଲେ ତାର ବହିସ୍ଥ କକ୍ଷରେ ରହୁଛି କେତେ ନା ଗୋଟିଏ ଇଲେକ୍ଟ୍ରନ। ତାହେଲେ ଏଠାରେ ସଂଯୋଜକ ଇଲେକ୍ଟ୍ରନ ହାଇଡ୍ରୋଜେନର କେତେ ନା ରହିଲା 1। ହିଲିୟମର ବହିସ୍ଥ କକ୍ଷରେ ରହିଲା ଦୁଇଟି ଇଲେକ୍ଟ୍ରନ। ତେଣୁ ଦୁଇଟି ଇଲେକ୍ଟ୍ରନ ହେତୁ ଏହା ହିଲିୟମର ସଂଯୋଜକ ଇଲେକ୍ଟ୍ରନ ହେଉଛି 2। ଲିଥିୟମର ବହିସ୍ଥ କକ୍ଷରେ ରହୁଛି କେତେଟା?
ତିନୋଟି।
କେମିତି ତିନିଟା ରହିଲା? ଲିଥିୟମର ବହିସ୍ଥ କକ୍ଷରେ ତିନିଟା ରହିଛି?
ଦୁଇଟି, ଆଉ ଗୋଟେ କକ୍ଷରେ ଆଉ ଗୋଟେ।
ହଁ, ତା ମାନେ ବହିସ୍ଥ ମାନେ ସବୁଠାରୁ ବାହାରେ, outside shell, outer most shell ଗୋଟିଏ। ତେଣୁ ଲିଥିୟମ ର ହେଉଛି 1 ହେଉଛି ସଂଯୋଜକ ଇଲେକ୍ଟ୍ରନ। ବେରିଲିୟମର ସେମିତି ବହିସ୍ଥ କକ୍ଷରେ କେତେ ନା 2।
2।
ତେଣୁ ତାର ବହିସ୍ଥ କକ୍ଷରେ ଦୁଇଟି ଇଲେକ୍ଟ୍ରନ ଯେଉଁ ରହିଲା ଆମେ ତାକୁ କହିବା ସଂଯୋଜକ ଇଲେକ୍ଟ୍ରନ ବେରିଲିୟମର କେତେ ନା 2। ତାହେଲେ ସଂଯୋଜକ ଇଲେକ୍ଟ୍ରନ ହେଉଛି ମୁଖ୍ୟତଃ ପରମାଣୁର ବହିସ୍ଥ କକ୍ଷରେ ଥିବା ଇଲେକ୍ଟ୍ରନ ସଂଖ୍ୟାକୁ ଆମେ ତାର ସଂଯୋଜକ ଇଲେକ୍ଟ୍ରନ କହିଥାଉ। ପିଲାମାନେ, ମୁଁ ବର୍ତ୍ତମାନ ସଜେଇବି ଏଇଗୁଡ଼ିକ K shell, L shell, M shell ଆକାରରେ ସଜେଇବି। ତମେ ଏବେ ସଂରଚନା ସିନା ଇଲେକ୍ଟ୍ରନ ସଂରଚନା କଲ, କିନ୍ତୁ ସେଲ୍ ସଂରଚନା ମୁଁ ଏଠାରେ ଦେଖାଉଛି। କେ ସେଲ୍ରେ କେତୋଟି? ବେରିଲିୟମର ଦୁଇଟି, ଆଉ ଏଲ୍ ସେଲ୍ରେ କେତୋଟି ନା ଦୁଇଟି। ତାହେଲେ ଏଠାରେ ବହିସ୍ଥ କକ୍ଷ ହେଉଛି ଏଲ୍ ସେଲ୍, ତେଣୁ ଏହାର ସଂଯୋଜକ ଇଲେକ୍ଟ୍ରନ ସଂଖ୍ୟା 2। ଏବେ ମୁଁ ସୋଡିୟମର କରିବି। ସୋଡିୟମ 11 ତମେ ଜାଣିଛ, ତେଣୁ ସୋଡିୟମର ଯେଉଁ 11କୁ ମୁଁ ସେଲ୍ ଆକାରରେ ସଜେଇବି। କେ ସେଲ୍ରେ କେତୋଟି ନା ଦୁଇଟି, ଏଲ୍ ସେଲ୍ରେ ଆସିବ 8ଟି, ଆଉ ଏମ୍ ସେଲ୍ରେ ଆସିବ ଗୋଟିଏ। ତେଣୁ ସୋଡିୟମର ସଂଯୋଜକ ଇଲେକ୍ଟ୍ରନ ହେଉଛି 1। ସେଇଭଳି ଭାବରେ ଆମେ ଯିବା, ମନେକର ପଟାସିୟମ। ପଟାସିୟମର ହେଉଛି 19 ତାର ପରମାଣୁ କ୍ରମାଙ୍କ, ତେଣୁ ତାର ଇଲେକ୍ଟ୍ରନ ସଂଖ୍ୟା ମଧ୍ୟ ରହିବ 19। ଆଉ ଏଥିରେ କେ ସେଲ୍ରେ ରହିବ କେତୋଟି ନା ଦୁଇଟି, ଏଲ୍ ସେଲ୍ରେ ରହିବ 8ଟି, 2 8 10 ରହିଲା, ଆଉ 10 ପରେ ଏମ୍ ସେଲ୍ ରହିବ ଆଉ 8ଟି।
ଦୁଇଟି।
ତାହେଲେ K L M N, N ସେଲ୍ରେ ଆସିଯିବ ଆଉ ଗୋଟିଏ। ତାମାନେ 2 8 10 8 18 1 19। ଏମ୍ ସେଲ୍ରେ 9ଟି ରହିପାରିବ ନାହିଁ। କାରଣ କ'ଣ 9ଟି ରହିପାରିବନି? ଏମ୍ ସେଲ୍ର ତ କ୍ଷମତା ରହିଛି 18ଟି, କାହିଁକି ରହିପାରିବନି ନା ଆମର ଅକ୍ଟେଟ୍ ନିୟମ କହୁଛି କୌଣସି ପରମାଣୁର ବହିସ୍ଥ କକ୍ଷ 8ରୁ ଅଧିକ ଇଲେକ୍ଟ୍ରନ ଲାଭ କରିପାରିବ ନାହିଁ ବା ଧାରଣ କରିପାରିବ ନାହିଁ। ତେଣୁ ଏଠାରେ 2 8 ଆଉ 18 ଯେଉଁ ଆମର ସଂଖ୍ୟାଟି, ଏଇ 18 ସଂଖ୍ୟାଟିର ଅର୍ଥାତ୍ ୟାର କାପାସିଟି 18ଟି, କିନ୍ତୁ ଯେହେତୁ ଏମ୍ ସେଲ୍ଟି 9ଟି ପରମାଣୁ 9ଟି ଇଲେକ୍ଟ୍ରନ ଧାରଣ କଲା, ସେଇ 9ଟି ଇଲେକ୍ଟ୍ରନ 8ରୁ ଅଧିକ ହୋଇଯାଇଥିବାରୁ ଏବଂ ଏହା ବହିସ୍ଥ କକ୍ଷ ହୋଇଥିବାରୁ ଆଉ 8ରୁ ଅଧିକ ଇଲେକ୍ଟ୍ରନ ଧାରଣ କରିଥିବାରୁ ଏହି କକ୍ଷଟି ପୁଣି ଭାଙ୍ଗିଯିବ, ଆଉ ଏହି କକ୍ଷରେ 8ଟି ଇଲେକ୍ଟ୍ରନ ରହିବ ଆଉ ସିଫ୍ଟ ହେଇଯିବ ଆଉ ଅନ୍ୟ ଗୋଟେ କକ୍ଷକୁ, କେତେ ସେଠିକୁ ଟ୍ରାନ୍ସଫର ହେଇଯିବ ଗୋଟିଏ। ତେଣୁ ଏଠାରେ ଆମେ ପାଇଗଲେ ସଂଯୋଜକ ଇଲେକ୍ଟ୍ରନ ହେଉଛି 1ଟି। ତାହେଲେ ଏଠାରେ ଯେଉଁ ସଂଯୋଜକ ଇଲେକ୍ଟ୍ରନ ତୁମେ ନିଶ୍ଚିତ ଭାବେ ପ୍ରତି ଯେଉଁ ସଂରଚନା ପାଖରେ ତୁମେ ମନେକର ମୁଁ ଏଇଠି ଗୋଟେ ଉଦାହରଣ ଦେଇଦେଲି ଯେ ଏଇଟା ସୋଡିୟମର ସଂରଚନା କରିଛ, ସୋଡିୟମର ଏଇଟା ନ୍ୟୁକ୍ଲିୟସ, ତାପରେ ତା ଚାରିପଟେ କେ ସେଲ୍ଟେ କରିଦେଲ, କେ ସେଲ୍ରେ ଦୁଇଟି ରଖିଦେଲ, ତାପରେ କେ ପରେ ଏଲ୍ ସେଲ୍, ଏଲ୍ ସେଲ୍ରେ ରଖିଦେଲ 8ଟି, 2 2 4 2 6 2 8। ଟିକେ ସଜାଡ଼ି ରଖିବ ଏଇଭଳି ଭାବରେ, ଅପୋଜିଟ୍ କରିକି ରଖିଲେ ଭଲ ଦେଖାଯିବ।
ଏଥିରେ ଆଉ କିଛି ନାହିଁ, କେବଳ ସୁନ୍ଦର ଦେଖାଯିବ। ଆଉ ତାପରେ ରହିବ ଆଉ ଗୋଟିଏ ସେଲ୍, ଯେଉଁ ସେଲ୍ରେ ରହିବ କେତୋଟି ନା ଏଥିରେ ରହିବ ଗୋଟିଏ ଇଲେକ୍ଟ୍ରନ। ହେଲା, ତାହେଲେ ସୋଡିୟମର ହେଇଗଲା। ବର୍ତ୍ତମାନ ଏଇଟାକୁ ସାଇଡରେ ମୁଁ ଲେଖିବି କ'ଣ, ୟାର ପାଖରେ ଯଦି ଜାଗା ଥିବ ତମେ ତାକୁ ଲେଖିବା ପାଇଁ ଚେଷ୍ଟା କରିବ, ତ ନହେଲେ ତଳେ ଜାଗା ଥିବ ତ ଲେଖିବା ପାଇଁ ଚେଷ୍ଟା କରିବ। କ'ଣ ଲେଖିବ ନା ସୋଡିୟମ ହେଉଛି 11, ଏମିତି ଗୋଟେ କଲମ ଚିହ୍ନ ଦବ, ଆଉ ଏଠି କେ ସେଲରେ ଲେଖିବ କେତୋଟି ନା ଦୁଇଟି ଲେଖିବ, ତାପରେ ଏଲ୍ ସେଲରେ ଲେଖିବ 8ଟି, ତାପରେ ଏମ୍ ସେଲରେ ଲେଖିବ ଗୋଟିଏ, ତାପରେ ଏଠି ଲେଖିବ ସଂଯୋଜକ ଇଲେକ୍ଟ୍ରନ।
8ଟି। ଗୋଟିଏ।
ହେଲା, ସଂଯୋଜକ ଇଲେକ୍ଟ୍ରନ ସଂଖ୍ୟା ତାହେଲେ କେତୋଟି ରହିଲା?
ଏକଟି।
ଇଲେକ୍ଟ୍ରନ ସମାନ ରହିଲା 1। ହେଲା, ତାପରେ ଏଇଠି ଗୋଟେ ଯୋଜ୍ୟତା ବୋଲି ଜାଗାଟେ ନିଶ୍ଚିତ ଭାବେ ଦରକାର। ଯୋଜ୍ୟତା ୟା ପରେ ଆମେ ଜାଣିବା ଯୋଜ୍ୟତା କ'ଣ। ତ ସଂଯୋଜକ ଇଲେକ୍ଟ୍ରନ ତମେ ଜାଣିଲ, ପ୍ରତି ପରମାଣୁର ଏଇଭଳି ଭାବରେ ତାର ସଂକେତ, ତାର ଯୋଉ ଇଲେକ୍ଟ୍ରୋନିକ କନଫିଗୁରେସନ ବା ଇଲେକ୍ଟ୍ରନ ସଂରଚନାଟି ଲେଖିବ, ଏ ସଂରଚନାଟି କରିବ, ଆଉ ତା ପାଖରେ ଏଇଭଳି ଭାବରେ ତୁମେ ଦର୍ଶେଇବ। ତାହେଲେ ଇଏ ଗଲା ତୁମର ସଂଯୋଜକ ଇଲେକ୍ଟ୍ରନ କଥା। ଆଚ୍ଛା, ଏବେ ଆମେ ଜାଣିବା, ଏଇଠି ଦେଖ ଅକ୍ଟେଟ ସ୍ଥିତି, ବାହ୍ୟତମ କକ୍ଷରେ 8ଟି ଇଲେକ୍ଟ୍ରନ ରହିଲେ ତାହାକୁ ଅକ୍ଟେଟ ସ୍ଥିତି କହନ୍ତି। ଏଇଟା ଅଣ୍ଡରଲାଇନ କରିଦିଅ। ଅକ୍ଟେଟ ନିୟମ ଆଉ ଅକ୍ଟେଟ ସ୍ଥିତି ଭିତରେ ମାନେ ତଫାତଟା କ'ଣ? ଅକ୍ଟେଟ ନିୟମ କହିଲା ଯେ ବହିସ୍ଥ କକ୍ଷରେ 8ରୁ ଅଧିକ ଇଲେକ୍ଟ୍ରନ ରହିପାରିବ ନାହିଁ, ଯଦି ଧାରଣ କରେ ତାହେଲେ ତାକୁ ଭାଙ୍ଗି ଆମେ ଆଉ ଗୋଟିଏ କକ୍ଷକୁ ପଠେଇଦେବା। ଏଟା ଆମେ ଜାଣିଲେ ଅକ୍ଟେଟ ନିୟମ। କିନ୍ତୁ ଅକ୍ଟେଟ ସ୍ଥିତି କ'ଣ? ଯଦି ବହିସ୍ଥ କକ୍ଷଟି 8ଟି ଇଲେକ୍ଟ୍ରନ ଧାରଣ କରେ, ମାତ୍ର 8ଟି ଇଲେକ୍ଟ୍ରନ ଧାରଣ କରେ, ତାହେଲେ ଆମେ ସେହି ପରମାଣୁର ସେଇ ପ୍ରକାରର ସ୍ଥିତିକୁ କହିବା ଅକ୍ଟେଟ ସ୍ଥିତି ଲାଭ କରିଛି। ଏବେ ତାହେଲେ ତମେ ତୁମର 10 ଭିତରେ ଯେଉଁ କରିଥିଲ ଡ୍ରଇଂ ବା 20 ଭିତରେ ଯେଉଁମାନେ କରିଛ, ଏଥିରେ ମତେ ବାଛିକି କହିଦେବ ଯେ କେଉଁ ପରମାଣୁ ଗୁଡ଼ିକରେ ତୁମେ ବହିସ୍ଥ କକ୍ଷରେ 8ଟି ମାତ୍ର ଇଲେକ୍ଟ୍ରନ ପାଇଲ, କହିଲ ଦେଖି। କୁହ।
ନିଅନ।
ନିଅନ।
ଆର୍ଗନ।
ଆର୍ଗନ, ଏଇ ଦୁଇଟି ନା? ନିଅନ ହେଉଛି 10, ଆର୍ଗନ ହେଉଛି 18। ତାହେଲେ ଏଇ ଦୁଇଟି ଅକ୍ଟେଟ ସ୍ଥିତି ଲାଭ କରିଛନ୍ତି। ବୁଝିହେଲା ଏବେ? ତାମାନେ ଏମାନେ 8ଟି ଇଲେକ୍ଟ୍ରନକୁ ବହିସ୍ଥ କକ୍ଷରେ ଧାରଣ କରିଛନ୍ତି। ଏବେ ଏଇ ଅକ୍ଟେଟ ସ୍ଥିତି ଲାଭ କଲେ କ'ଣ ହେବ, ଏ କଥା ମୁଁ ବି ଜାଣିବା ଦରକାର। ପିଲାମାନେ, ଏ କଥା ବି ମନେ ରଖ, ଯଦି କୌଣସି ପରମାଣୁ ଅକ୍ଟେଟ ସ୍ଥିତି ଲାଭ କରେ ତେବେ ତାହା ହେଉଛି କ'ଣ? ବାଲାନ୍ସ, ନିଷ୍କ୍ରିୟ। ହେଲା, ସେଟା ହେଉଛି ନିଷ୍କ୍ରିୟ, ଆଉ ସିଏ ତାମାନେ ଅନ୍ୟ କୌଣସି ମାନେ ଯୌଗିକ ଗଠନ କରିପାରିବ ନାହିଁ, କାରଣ ତାର ଦାନ କରିବା କ୍ଷମତା ବି ନାହିଁ କି ଗ୍ରହଣ କରିବା କ୍ଷମତା ନାହିଁ। ତାର ବହିସ୍ଥ କକ୍ଷ ଫାଙ୍କା ନଥିବାରୁ ସେ କ'ଣ କରେ ନା ସେ କାହାରିକୁ କିଛି ଦେଇ ବି ପାରେନି କି ନେଇ ବି ପାରେନି। ସେଥିପାଇଁ ସେଇ ପ୍ରକାରର ମୌଳିକ ଗୁଡ଼ିକ ସାଧାରଣତଃ ନିଷ୍କ୍ରିୟ ମୌଳିକ ହେଲା, ସେମାନେ ନିଷ୍କ୍ରିୟତା ଲାଭ କରିଥାନ୍ତି। ଏବେ ସେଟା ଅଣ୍ଡରଲାଇନ ତୁମେ କରିଦେଲ, ଆଉ ସେଟା ବି ଜାଣିଗଲ, ମୁଁ ତୁମକୁ କହିଦେଲି। ଅଣୁ ଗଠନ ବେଳେ ପ୍ରତ୍ୟେକ ପରମାଣୁ ତାହାର ନିକଟତମ ନିଷ୍କ୍ରିୟ ମୌଳିକ ପରମାଣୁର ସଂରଚନାରେ ରହିବାକୁ ଚେଷ୍ଟା କରେ। ଅଣୁ ଗଠନ ନିମନ୍ତେ ପରମାଣୁ ଗୁଡ଼ିକ ମଧ୍ୟରେ ସଂଯୋଗ ଘଟିଥାଏ। କେତେକ ପରମାଣୁ ଇଲେକ୍ଟ୍ରନ ତ୍ୟାଗ କରି ଓ କେତେକ ପରମାଣୁ ଇଲେକ୍ଟ୍ରନ ଗ୍ରହଣ କରି ଏବଂ ଅନ୍ୟ କେତେକ ପରମାଣୁ ଭିନ୍ନ ପରମାଣୁ ସହ ମିଳିତ ଭାବେ ଇଲେକ୍ଟ୍ରନର ସହଭାଗ କରି ସଂଯୁକ୍ତ ହୋଇଥାନ୍ତି। ଏଇଟି ଠାରୁ ଏଇ ପର୍ଯ୍ୟନ୍ତ ଆମେ ଗୋଟେ ଅଣ୍ଡରଲାଇନ କରିଦେବା। ତା ମାନେ ପରମାଣୁ ଯେତେବେଳେ ଯୌଗିକ ଗଠନ ସମୟରେ କ'ଣ ଘଟଣାଟି ଘଟେ ବା ଅଣୁ ଗଠନ ସମୟରେ କ'ଣ ଘଟଣା ଘଟେ, କେତେକ ପରମାଣୁ ଇଲେକ୍ଟ୍ରନ ତ୍ୟାଗ କରନ୍ତି ଆଉ କେତେକ ପରମାଣୁ ଇଲେକ୍ଟ୍ରନ ଗ୍ରହଣ କରନ୍ତି, ହେଲା। ଏବଂ ଆଉ କିଛି ପରମାଣୁ କ'ଣ କରନ୍ତି? ଭିନ୍ନ ପରମାଣୁ ସହ ମିଳିତ ଭାବେ ସହଭାଜନ କରନ୍ତି, ଇଲେକ୍ଟ୍ରନର ସହଭାଜନ କରନ୍ତି। ନିକଟତମ ନିଷ୍କ୍ରିୟ ମୌଳିକ ପରମାଣୁର ସଂରଚନା ପାଇଁ କିମ୍ବା ଅକ୍ଟେଟ ସ୍ଥିତି ପାଇବା ପାଇଁ ପରମାଣୁ ତ୍ୟାଗ କରୁଥିବା ବା ଗ୍ରହଣ କରୁଥିବା କିମ୍ବା ଭାଗ କରୁଥିବା ଇଲେକ୍ଟ୍ରନ ସଂଖ୍ୟାରୁ ସିଧାସଳଖ ମୌଳିକର ସଂଯୋଜନ କ୍ଷମତା ବା ଯୋଜ୍ୟତା ଜଣାପଡ଼େ। ସଂଯୋଜନ କ୍ଷମତା ବା ଯୋଜ୍ୟତା ତାହେଲେ କ'ଣ ନା କୌଣସି ପରମାଣୁ ଅକ୍ଟେଟ୍ ସ୍ଥିତି ଲାଭ କରିବା ପାଇଁ ଯେତିକି ଇଲେକ୍ଟ୍ରନ ତ୍ୟାଗ କରେ ବା ଗ୍ରହଣ କରେ ବା ଭାଗ କରୁଛି, ମାନେ ଅନ୍ୟ ପରମାଣୁ ସହ କ'ଣ କରେ ନା ଇଲେକ୍ଟ୍ରନର ଭାଗ କରେ, ଆମେ ସେହି କ୍ଷମତାକୁ ଆମେ କହିବା ସଂଯୋଜନ କ୍ଷମତା ବା ଯୋଜ୍ୟତା। ତାହେଲେ ସଂଯୋଜକ ଇଲେକ୍ଟ୍ରନ ଆଉ ଯୋଜ୍ୟତା ଯେଉଁ ମୁଁ ତୁମକୁ ଅଲଗା ଅଲଗା କହିଥିଲି, ଏଇଟା ତୁମେ ତାହେଲେ ବୁଝିପାରିଲ। ମୁଁ ଏଇଠି ଆଉ ଟିକେ କ୍ଲିଅର କରିଦେଉଛି ପିଲାମାନେ। ତାହେଲେ ଏଠାରେ ସଂଯୋଜକ ଇଲେକ୍ଟ୍ରନ 1 ରହିଛି, କାହାର ନା ସୋଡିୟମର 1 ଅଛି। ତାହେଲେ ଯୋଜ୍ୟତା କେତେ ହେବ? ମୁଁ ତୁମକୁ କ'ଣ କହିଲି ଯେ ଯେତିକି ଇଲେକ୍ଟ୍ରନ ଦାନ କରିବା କ୍ଷମତା ବା ଗ୍ରହଣ କରିବା କ୍ଷମତା। ବର୍ତ୍ତମାନ ସୋଡିୟମ ଗୋଟିଏ ଇଲେକ୍ଟ୍ରନ ଅଛି। ତୁମେ ପିଲାମାନେ ଜାଣିଲ ଯେ 8ଟି ଇଲେକ୍ଟ୍ରନ ୟାର ବହିସ୍ଥ କକ୍ଷରେ ରହିବା ଆବଶ୍ୟକ। 8ଟି ଇଲେକ୍ଟ୍ରନରୁ ଇଏ ଗୋଟିଏ ଇଲେକ୍ଟ୍ରନ ରହିଛି, ଗୋଟିଏ କକ୍ଷ କିନ୍ତୁ ତାର ରହିଛି। ତାହେଲେ ତା ପାଖରେ ଏନର୍ଜି ଅଛି, ସେ ଗୋଟେ ଇଲେକ୍ଟ୍ରନକୁ ଫିଙ୍ଗି ପାରିବ ବା ଦାନ କରିପାରିବ ବା ତ୍ୟାଗ କରିପାରିବ। ତେଣୁ ଏଇ ଯେଉଁ ଗୋଟିଏ ଇଲେକ୍ଟ୍ରନ ତ୍ୟାଗ କରିପାରିଲା, ତାର ସେଇଟା ହେଉଛି କ୍ଷମତା। ତାପରେ ଯେଉଁ 8ଟି ଇଲେକ୍ଟ୍ରନ ରହିଲା, ସେଇ ଗୋଟେ ଇଲେକ୍ଟ୍ରନ ଗଲା ପରେ ତାକୁ ଆଉ କିନ୍ତୁ ଦାନ କରିପାରିବ ନାହିଁ। ସେଥିପାଇଁ ଏଠାରେ ଏଇ ଗୋଟିଏ ଇଲେକ୍ଟ୍ରନର ଦାନ କରିବା କ୍ଷମତା ହେତୁ ଏହାକୁ ସଂଯୋଜନ କ୍ଷମତା ବା ଯୋଜ୍ୟତା ବୋଲି କହନ୍ତି। ତେଣୁ ଏଠାରେ ଯୋଜ୍ୟତା ହେଉଛି 1। ତାହେଲେ ଏଠାରେ ତୁମେ 20 ପର୍ଯ୍ୟନ୍ତ ଠିକ୍ ଏଇଭଳି ଭାବରେ ନିଜେ ଯୋଜ୍ୟତା ଗୁଡ଼ିକ ତୁମେ ନିଜେ କାଉଣ୍ଟ କରିବ, ଆଉ ମୁଁ ପରବର୍ତ୍ତୀ ସମୟରେ ସମସ୍ତ ଯୋଜ୍ୟତା ଗୁଡ଼ିକ ପୁଣି କହିବି। ସେଥିରୁ ତୁମେ କରେକ୍ସନ କରିନେବ ଯେ କେଉଁଟା ତୁମର ଠିକ ଲେଖିଛ ଆଉ କେଉଁଟା ଭୁଲ ଲେଖିଛ। କାହିଁକି ତୁମର ଭୁଲ ହେଲା ତା ବି ମୋତେ ପଚାରି ପାରିବ ଯେ ସାର୍, ଆମର ଏଇଟା କ'ଣ ପାଇଁ ଆମର ଏଇଟା ଭୁଲ ହେଲା, ଦେଲେ ମୁଁ ତୁମକୁ କହିଦେବି। ଆଉ ତୁମେ କଲେ ହିଁ ପାଠ ଶିଖିବ, ନ କଲେ କେମିତି ଶିଖିବ? ଠିକ ଅଛି, ଚାଲ ଆଜି ଯିବା